ଗୋଟିଏ ଜଙ୍ଗଲରେ ବଗ, ଚଢ଼େଇ ଓ ହରିଣ ତିନି ସାଙ୍ଗ ରହୁଥିଲେ। ଦିନେ ଗୋଟିଏ ଶିକାରୀ ସେ ଜଙ୍ଗଲକୁ ଶିକାର କରିବାକୁ ଆସିଲା। ଶିକାରୀଟି ସେ ତିନି ସାଙ୍ଗ ମଧ୍ୟରୁ ସେ ଚଢ଼େଇଟିକୁ ନିଜ ଜାଲ ସାହାଯ୍ୟରେ ଧରି ପକାଇଲା। ଚଢ଼େଇଟି ବହୁତ ସୁନ୍ଦର ଥିବାରୁ ଶିକାରୀଟି ଚଢ଼େଇଟିକୁ ମାରିଲା ନାହିଁ। ତେଣୁ ସେ ଚିନ୍ତା କଲା, ଆରେ ବା, ଏ ଚଢ଼େଇଟି କେଡ଼େ ସୁନ୍ଦର ଦିଶୁଛି, ଆକୁ ନ ମାରି ମୁଁ ମୋ ଘରକୁ ନେଇଯିବି। ମୋ ପୁଅ ଏ ଚଢ଼େଇକୁ ଦେଖିଲେ ବହୁତ ଖୁସି ହେଇଯିବ। ଏହା କହି ଶିକାରୀଟି ସେ ଚଢ଼େଇଟିକୁ ଏକ ପଞ୍ଜୁରୀରେ ପୂରେଇ ଦେଲା ଓ ତାକୁ ଘରକୁ ନେଇଗଲା। ଏଣେ ବଗ ଓ ହରିଣ ଗୋଟିଏ ଗଛ ପାଖରେ ଠିଆ ହୋଇ ସବୁ ଦେଖୁଥାନ୍ତି। ହଠାତ୍ ବଗ ହରିଣକୁ କହିଲା,
ଆରେ ହରିଣ ଭାଇ, ଏ ଶିକାରୀ ତ ଆମ ସାଙ୍ଗ ଚଢେଇକୁ ନେଇଗଲା। ଏବେ ଆମେ କଣ କରିବା? ଆମ ସାଙ୍ଗକୁ କିପରି ରକ୍ଷା କରିବା?
ଆରେ ଭାଇ, ଚାଲ ଆମେ ସେ ଶିକାରୀର ପଛେ ପଛେ ଯିବା, ଦେଖିବା ସେ ଚଢ଼େଇ ଭାଇକୁ କୁଆଡେ ନେଇ ଯାଉଛି। ଏହା କହି ବଗ ଓ ହରିଣ ସେ ଶିକାରୀର ପଛେ ପଛେ ଗଲେ। କିଛି ବାଟ ଗଲା ପରେ ଗୋଟିଏ ଗାଁ ପଡ଼ିଲା। ଶିକାରୀର ଘର ସେ ଗାଁରେ ଥିଲା। ଶିକାରୀ ସେ ଚଢ଼େଇକୁ ନିଜ ଘରକୁ ନେଇଗଲା ଓ ସେ ପଞ୍ଜୁରୀଟିକୁ ବାରଣ୍ଡାରେ ଓଳାଇ ଦେଲା। ବଗ ଓ ହରିଣ ଶିକାରୀର ଘରକୁ ଦେଖି ସେଠୁ ପଳାଇ ଆସିଲେ। ସେଦିନ ସେମାନେ ସନ୍ଧ୍ୟାରେ ଗୋଟିଏ ଗଛ ମୂଳରେ ବସି କଥା ହେଉଥିଲେ। ହଠାତ୍ ହରିଣ ବଗକୁ କହିଲା, ଆରେ ବଗ ଭାଇ, ଏ ଶିକାରୀ ତ ଆମ ସାଙ୍ଗକୁ ବନ୍ଦୀ କରି ରଖିଛି। ଏବେ ଆମେ କଣ କରିବା? ଚାଲ ରାତିରେ ଶିକାରୀ ଘରକୁ ଯିବା।
ଆରେ ତୁମେ ବ୍ୟସ୍ତ ହୁଅନି, ମୋ ମୁଣ୍ଡରେ ଗୋଟିଏ ଭଲ ଆଇଡିଆଟେ ଅଛି। ରାତିରେ ଯିବାଟା ଠିକ ହବନି, କାରଣ ଜଙ୍ଗଲରେ ଭୂତ ବୁଲୁଥିବେ। ତେଣୁ ଆମେ ସକାଳୁ ସକାଳୁ ଯିବା। ଶିକାରୀ ମଧ୍ୟ ଶିକାରକୁ ପଳେଇଥିବ। ଶିକାରୀ ଜଙ୍ଗଲକୁ ଗଲା ପରେ ଆମେ ଚଢେଇ ଭାଇକୁ ସେ ପିଞ୍ଜରାରୁ ମୁକ୍ତ କରିଦବା।
ଏହା କହି ସେଦିନ ସେମାନେ ସେ ଗଛ ପାଖରେ ଶୋଇ ପଡ଼ିଲେ। କିଛି ସମୟ ପରେ ସକାଳ ହେଲା। ବଗ ଓ ହରିଣ ଶିକାରୀ ଘରକୁ ଯିବାକୁ ବାହାରି ପଡ଼ିଲେ। ଏଣେ ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଚାଲି ଯାଇଥିଲା। ଠିକ ସେହି ସମୟରେ ବଗ ଓ ହରିଣ ଶିକାରୀ ଘରେ ପହଞ୍ଚିଗଲେ। ଦୁଇ ଜଣ ଦେଖିଲେ ଚଢ଼େଇ ଗୋଟିଏ ପଞ୍ଜୁରୀରେ ବନ୍ଦୀ ହୋଇ ରହିଛି। ତେଣୁ ହରିଣ ସେ ପଞ୍ଜୁରୀ ପାଖକୁ ଗଲା ଓ ତା ଶିଙ୍ଘରେ ସେ ପଞ୍ଜୁରୀଟିକୁ ଭାଙ୍ଗିବାକୁ ଚେଷ୍ଟା କଲା। କିନ୍ତୁ ହରିଣ ଜାଣିନଥିଲା ଶିକାରୀର ଗୋଟିଏ ପୁଅଟିଏ ଅଛି, ତା ନାଁ ହେଉଛି ଡୋରା। ସେଦିନ ସେ ଘରେ ଥିଲା। ହଠାତ୍ ଡୋରାକୁ ବାହାରେ ଶବ୍ଦ ଶୁଣାଗଲା। ତେଣୁ ସେ ବାହାରକୁ ଆସି ଦେଖିଲା ଗୋଟିଏ ହରିଣ ସେ ପଞ୍ଜୁରୀକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଠିକ ସେହି ସମୟରେ ପଞ୍ଜୁରୀ ତଳେ ପଡି ଭାଙ୍ଗିଗଲା ଓ ଚଢ଼େଇଟି ବାହାରକୁ ପଳାଇ ଆସିଲା। ଡୋରା ଚଢ଼େଇକୁ ଧରିବାକୁ ଯାଉ ଯାଉ ଚଢ଼େଇଟି ଉଡ଼ିଗଲା ଓ ହରିଣ ବଗ ଦୌଡ଼ି ଜଙ୍ଗଲ ଭିତରକୁ ପଳାଇଗଲେ। ଡୋରା ମଧ୍ୟ ସେମାନଙ୍କ ପଛେ ପଛେ ଜଙ୍ଗଲକୁ ଗଲା। ଡୋରା ଜଙ୍ଗଲ ସାରା ସେ ଚଢ଼େଇକୁ ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ଡୋରା ଜଙ୍ଗଲ ଭିତରେ ପଶିଯାଇ ଘରକୁ ଯିବାକୁ ବାଟ ପାଇଲା ନାହିଁ। ଏଣେ ବଗ ଓ ଚଢ଼େଇ ଗଛ ଉପରେ ଥାଇ ସେ ଶିକାରୀର ପିଲାକୁ ଦେଖୁଥାନ୍ତି ଏବଂ ହରିଣ ମଧ୍ୟ ଗୋଟିଏ ବୁଦା ଭିତରେ ଲୁଚିକି ରହିଥାଏ। ଡୋରା ଜଙ୍ଗଲ ସାରା ଚଢ଼େଇକୁ ଖୋଜି ଖୋଜି ହାଲିଆ ହୋଇଯାଇଥିଲା। ସେ ହାଲିଆ ହୋଇ ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସେ ଜଙ୍ଗଲରେ ଦୁଇ ଭୂତ ରହୁଥିଲେ। ରାତି ହେବାରୁ ଦୁଇ ରାକ୍ଷସ ଭୂତ ଜଙ୍ଗଲରେ ନିଜର ଶିକାର ଖୋଜୁଥାନ୍ତି। କିନ୍ତୁ ଡୋରା ଜାଣିନଥିଲା ଯେ ସେ ଜଙ୍ଗଲ ଭିତରେ ଦୁଇ ରାକ୍ଷସ ଭୂତ ବୁଲୁଛନ୍ତି। ରାତି ହୋଇଯାଇଥିବାରୁ ଡୋରା ସେ ଗଛ ମୂଳରେ ଶୋଇ ରାତି କଟାଇବାକୁ ଚିନ୍ତା କଲା। ସେଣେ ଡୋରାର ବାପା ଘରେ ପହଞ୍ଚି ଦେଖିଲା ଡୋରା ଘରେ ନାହିଁ ଓ ସେ ପଞ୍ଜୁରୀ ଭିତରେ ଚଢ଼େଇ ମଧ୍ୟ ନାହିଁ। ତେଣୁ ସେ ଅନ୍ଧାରରେ ଜଙ୍ଗଲ ଭିତରକୁ ଡୋରାକୁ ଖୋଜିବାକୁ ଚାଲିଗଲା। ସେଣେ ଜଙ୍ଗଲରେ ଥିବା ଦୁଇ ଭୂତ ଯାଉ ଯାଉ ହଠାତ୍ ଦେଖିବେ ଗୋଟିଏ ମଣିଷ ଛୁଆ ସେ ଗଛ ମୂଳରେ ଶୋଇଛି। ଏହା ଦେଖି ସେମାନେ ବହୁତ ଖୁସି ହୋଇଗଲେ। ହଠାତ୍ ରାକ୍ଷସ ଭୂତ ହସି ହସି କହିଲା, ଆରେ ବା, ଜଙ୍ଗଲରେ ମଣିଷ ଛୁଆ ଶୋଇଛି। ଯା ହଉ, ଆଜି ମଜା ଆସିଯିବ। ଏ ମଣିଷ ଛୁଆଟିକୁ କଞ୍ଚା ଖାଇବି। ଏହା କହି ରାକ୍ଷସ ଭୂତଟି ଯାଇ ଡୋରାକୁ ଧରି ପକାଇଲା। ହଠାତ୍ ଡୋରାର ନିଦ ଭାଙ୍ଗିଗଲା ଓ ସେ ରାକ୍ଷସକୁ ଦେଖି ବହୁତ ଡରିଗଲା। ସେ ଡରି ଯାଇ ଚିଲେଇବାକୁ ଲାଗିଲା,
ଆରେ ମରିଗଲି ରେ, ଇଏ ତ ଗୋଟିଏ ରାକ୍ଷସ! ଆରେ କିଏ ଅଛ, ମତେ ବଞ୍ଚାଅ! ଆରେ ବଞ୍ଚାଅ ମତେ! ହେ ଭଗବାନ, ମତେ ରକ୍ଷା କର! ଏ ରାକ୍ଷସ କବଳରୁ ମତେ ବଞ୍ଚାଅ!
ଠିକ ସେହି ସମୟରେ ଡୋରାର ବାପା ଡୋରାର ପାଟି ଶୁଣି ତା ପାଖକୁ ଗଲା ଓ ଦେଖିଲା ଡୋରାକୁ ଗୋଟିଏ ରାକ୍ଷସ ଧରି ପକାଇଛି ଓ ତାକୁ ମାରି ଖାଇବାକୁ ଯାଉଛି। ଏହା ଦେଖି ଡୋରାର ବାପା ବହୁତ ଡରିଗଲା ଓ ଡୋରାକୁ ବଞ୍ଚେଇବା ପାଇଁ ସେ ରାକ୍ଷସ ପାଖକୁ ଗୋଟିଏ ଠେଙ୍ଗା ଧରିଗଲା। ଏଣେ ଅନ୍ୟ ରାକ୍ଷସଟି ଡୋରାର ବାପାକୁ ଦେଖିଦେଲା ଓ ତାକୁ ମାରି ଖାଇବା ପାଇଁ ପଛପଟୁ ଧରି ପକାଇଲା। ଦୁହେଁ ବାପ ପୁଅ ସେ ଦୁଇ ରାକ୍ଷସ ପାଖରେ ଫସିଗଲେ ଓ ଚିତ୍କାର କରିବାକୁ ଲାଗିଲେ। ଗଛ ଉପରେ ଥାଇ ଚଢେଇ ଓ ବଗ ଏହା ଦେଖୁଥାନ୍ତି। ଚଢେଇ ସେମାନଙ୍କ ଦୁଃଖ ନ ସହିପାରି ବଗକୁ କହିଲା,
ବଗ ଭାଇ, ଆମକୁ ଏ ବାପ ପୁଅଙ୍କୁ ବଞ୍ଚେଇବାକୁ ପଡିବ, ନହେଲେ ଏ ଦୁଇ ରାକ୍ଷସ ସେମାନଙ୍କୁ ମାରି ଖାଇଯିବେ।
ଚଢେଇର କଥା ଶୁଣି ବଗ କହିଲା,
ଆରେ ଚଢେଇ ଭାଇ, କଣ ପାଇଁ ନିଜ ଜୀବନକୁ ବିପଦରେ ପକାଇବା? ଏ ମଣିଷ ଜାତିଟା ପରା ସବୁଠୁ ଖରାପ। ଏମାନେ ନିଜ ଦୁଃଖ ବେଳେ ସାହାଯ୍ୟ ମାଗିବେ, ହେଲେ ସବୁବେଳେ ଅନ୍ୟର କ୍ଷତି କରିବେ।
ଏହା ଶୁଣି ଚଢେଇ ବଗ କଥା ଆଉ ମାନିଲା ନାହିଁ। ଚଢେଇ ସେମାନଙ୍କୁ ରାକ୍ଷସ କବଳରୁ ରକ୍ଷା କରିବା ପାଇଁ ଉପାୟ ଚିନ୍ତା କଲା। ହଠାତ୍ ସେ ଦେଖିଲା ସେ ଶିକାରୀର ଜାଲ ତଳେ ପଡ଼ିଛି। ତେଣୁ ସେ ଉଡି ଉଡି ଯାଇ ସେ ଜାଲଟିକୁ ନିଜ ଥଣ୍ଟ ସାହାଯ୍ୟରେ ଉଠାଇ ଆଣିଲା ଓ ସେ ଦୁଇ ରାକ୍ଷସଙ୍କ ଉପରେ ପକାଇଦେଲା। ହଠାତ୍ ଦୁଇ ରାକ୍ଷସ ସେ ଜାଲରେ ଫସିଗଲେ। ସେମାନେ ଜାଲ ଭିତରୁ ବାହାରି ପାରିଲେ ନାହିଁ। ଏଣେ ବାପ ପୁଅ ସେ ଜାଲ ଭିତରୁ ଆରାମରେ ବାହାରି ଗଲେ ଓ ଦେଖିଲେ ସେ ଚଢେଇଟି ରାକ୍ଷସଙ୍କ ଉପରେ ଜାଲ ପକାଇ ସେମାନଙ୍କୁ ରାକ୍ଷସ କବଳରୁ ରକ୍ଷା କଲା। ଶିକାରୀଟି ତା ନିଜ ଭୁଲ ବୁଝିପାରିଲା ଓ ଚଢେଇକୁ କ୍ଷମା ମାଗିଲା। ସେହିଦିନ ଠାରୁ ଶିକାରୀ ନିଷ୍ପତ୍ତି ନେଲା, ଆଉ କେବେ ବି ଜୀବଜନ୍ତୁଙ୍କ ଶିକାର କରିବ ନାହିଁ।